ତମେ ତାହେଲେ ତମ ମାଆଙ୍କ ନାଁରେ ଗୋଟେ ଏନଜିଓ ଖୋଲୁଛ?
ହଁ, ଯୋଉ ଝିଅମାନେ ମୋ ପରି ଗରିବ ଆଉ ଅନାଥ ହେଇ ନିଜ ସ୍ୱପ୍ନକୁ ସତ କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ମୁଁ ଏଇ ଛୋଟ ଚେଷ୍ଟା କରିଛି। କେତେ ଦୂର ସଫଳ ହେବି ସେ କଥା ଜାଣିନି।
ନିଶ୍ଚୟ ସଫଳ ହବ। ତମ ଏନଜିଓକୁ ଆମେ ଫୋନ୍ କରିବୁ।
ଆଚ୍ଛା, ଏବେ ଆମେ ଆସୁଛୁ।
ଦେଖିଲେ ତ ତାକୁ, ଆମ ଘରେ ରହିକି ବାହାର ଲୋକଙ୍କ ସାମ୍ନାରେ ଆମ ସମ୍ମାନ କେମିତି ନଷ୍ଟ କରିଦେଲା, ଆମ ଗାଲରେ କେମିତି ଗୋଟେ ସ୍ଲାପ୍ ମାରିଲା।
ସନ୍ଧ୍ୟା କ'ଣ କଲା? ସେମାନେ ତ ତାଙ୍କ ତରଫରୁ ଫଣ୍ଡିଂ କରିବେ ବୋଲି କହିଲେ।
ଏକ୍ଜାକ୍ଟଲି, ଏଥିରେ ସନ୍ଧ୍ୟାର ଭୁଲ କ'ଣ?
ସେ ଭଲ କି ଜାଣିଛି ଆମ ଘରେ ମୁଁ ଏତେ ବଡ଼ ଗୋଟେ ଏନଜିଓ ଖୋଲିଛି, ତାପରେ ସେ ଖୋଲିବା କ'ଣ ଦରକାର ଥିଲା?
ଦରକାର ଥିଲା। ମୁଁ ତମ ପରି ସୋସିଆଲ ଷ୍ଟାଟସ୍ ଶୋ କରିବା ପାଇଁ ନୁହଁ, ଲୋକମାନଙ୍କର ପ୍ରକୃତ ସେବା କରିବା ପାଇଁ ଏନଜିଓ ଆରମ୍ଭ କରିଛି।
ଏନଜିଓ କଥା ତ ପର କଥା, ତୁ ଏ ଘରେ ଶ୍ରାଦ୍ଧ କରିକି ବାହାର ଲୋକଙ୍କୁ ଇନଭଲ୍ଭ କରିପାରୁଛୁ, ବଟ୍ ତୋ ମାମୁଙ୍କୁ ଇନଭଲ୍ଭ ହେବା ପାଇଁ ମନା କରିଦେଲୁ। ତୁ ଭାବିଛୁ ତାଙ୍କୁ କେତେ କଷ୍ଟ ହେଇଥିବ?
ସେଇ କଷ୍ଟ ତ ମୁଁ ଦେଖିବାକୁ ଚାହୁଁଥିଲି। ମୁଁ ଜଣେଇବାକୁ ଚାହୁଁଥିଲି ଯେ ବିନା କାରଣରେ ଯେତେବେଳେ ନିଜ ଲୋକ ପାଖରୁ ଜଣଙ୍କୁ ଦୂରେଇ ଦିଆଯାଏ, ତାହେଲେ ସେତେବେଳେ କେତେ କଷ୍ଟ ହୁଏ। ଯଦି ସତରେ ଆପଣ ସେ କଷ୍ଟକୁ ଅନୁଭବ କରିସାରିଛନ୍ତି, ତାହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମୋ ବୋଉ ଶ୍ରାଦ୍ଧର ପ୍ରସାଦ ପାଇବା ପାଇଁ।
ତୋର ଏ ପ୍ରସାଦ କର ମୁଁ।
Jenny, stop it!
ଖବରଦାର ଯଦି ତମେ ସେ ପ୍ରସାଦରେ ହାତ ଲଗେଇବ।
ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ଖାଲି ମଜବୁତ ବୋଲି ଦେଖେଇ ଆସିଛି, କିନ୍ତୁ ମୁଁ ଆଉ ପାରୁନି। ମୋର ସବୁ ଦମ୍ଭ ଭାଙ୍ଗି ସାରିଲାଣି। ମତେ ଲାଗୁଛି ମୁଁ ବୋଧେ ଜିତିବା ବଦଳରେ ହାରି ହାରି ଯାଉଛି।
ସେମିତି ଭାବନି ସନ୍ଧ୍ୟା, ଯୋଉଦିନ ମନ ଭାଙ୍ଗିଯାଏ ସେଦିନ ସବୁ ସରିଯାଏ। ତମେ ନିଜକୁ ଟାଣ ରଖ ଆଉ ନିଜ ମନକୁ ଦମ୍ଭ ରଖ।
ଏତେ ଦିନ ଯାଏ ତ ସେଇଆ ହିଁ କରି ଆସୁଥିଲି, କିନ୍ତୁ କେତେ ଦିନ, କେତେ ଦିନ ନିଜର ମଣିଷମାନଙ୍କ ସାଙ୍ଗରେ ମତେ ଏମିତି ଲଢିବାକୁ ହବ?
ଯେତେ ଦିନ ଯାଏ ସେମାନେ ନିଜକୁ ସଜାଡ଼ି ନାହାନ୍ତି। ମୁଁ ଜାଣିଛି ସନ୍ଧ୍ୟା, ବାହାର ଶତ୍ରୁମାନଙ୍କ ସହିତ ଲଢ଼ିବା ବହୁତ ସହଜ, ହେଲେ ନିଜର ମଣିଷମାନଙ୍କ ସହିତ ଲଢ଼ିବା ବହୁତ କଷ୍ଟ। ତଥାପି ତମେ ହାରିନ ସନ୍ଧ୍ୟା, ତମେ ତ ଜିତିଛ ଆଉ ଆଗକୁ ବି ଏମିତି ଜିତିବ।
ଲାଭ କଣ? ନିଜ ଲୋକମାନଙ୍କୁ ହରେଇ କିଏ କଣ କେବେ ଖୁସି ହେଇପାରେ?
ହୁଏତ ନା, କିନ୍ତୁ ଜଣେ ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ଯାଇ ତା ନିଜ ଲୋକମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ବାଧ୍ୟ ହେଇଯାଏ, ସେତେବେଳେ ତାକୁ ମୋଟେ ଭାବିବା ଉଚିତ ନୁହଁ କି ତା ନିଜ ଲୋକମାନଙ୍କ ବିରୁଦ୍ଧରେ ଲଢୁଛି, ବରଂ ତାର ଗୋଟେ କଥା ଭାବିବା ଉଚିତ ଯେ ସିଏ ତା ନିଜ ଲୋକମାନଙ୍କ ଭିତରେ ଥିବା ଖରାପ ଚରିତ୍ର ସହିତ ଲଢୁଛି। ତେବେ ଯାଇ ତମ ପାଇଁ ଏ ଲଢେଇ ସହଜ ହେଇଯିବ।
ଠିକ୍ କହୁଛ ତମେ। ମୋର ଏମିତି ହାର ମାନିବା ଉଚିତ ନୁହଁ, ବରଂ ନିଜ ଭିତରେ ଥିବା ଏଇ ଇମୋସନକୁ କଣ୍ଟ୍ରୋଲ କରି ମୁଁ ଲଢ଼ିବି। ମୋ ବିରୁଦ୍ଧରେ ହେଉଥିବା ଅନ୍ୟାୟ ପ୍ରତି ମୁଁ ନିଶ୍ଚୟ ଲଢ଼ିବି।
ଏ ଅଞ୍ଜଳି ତ ବହୁତ ଡେଞ୍ଜରିୟସ୍। ୟାର ଏ ଘରକୁ ଆସିବା ବନ୍ଦ ହବା ଦରକାର, ନହେଲେ ଇଏ ଆଉ ସନ୍ଧ୍ୟା ଯଦି ମିଶିଯିବେ ତାହେଲେ ଆମକୁ ଭଗବାନ ବି ବଞ୍ଚେଇ ପାରିବେନି।
ହଁ, କୁହ, କଣ ହେଲା?
ନା ରେ, ଟିକେ ମୁଡ୍ ଅଫ୍ ଥିଲା, ଏମିତି ଟିକେ ରିଲାକ୍ସ ହେବା ପାଇଁ ତୋତେ ଫୋନ୍ କରିଥିଲି। ତୁ କେମିତି ଅଛୁ?
ଠିକ ଅଛି।
ଓକେ, ସେ ସନ୍ଧ୍ୟା ଏ ଘରେ ତା ବୋଉର ଶ୍ରାଦ୍ଧ ପକେଇଲା, ବଟ୍ ଆମର କୌଣସି ଫ୍ୟାମିଲି ମେମ୍ବରକୁ ଇନଭଲ୍ଭ ହେବାକୁ ଦେଲାନି, ଇଭେନ୍ ତ ଡ୍ୟାଡିଙ୍କୁ ବି ନୁହେଁ। ସୋ ସେଥିପାଇଁ ଟିକେ ଟେନସନ୍ ଚାଲିଥିଲା।
ମମ୍ ପ୍ଲିଜ, ସନ୍ଧ୍ୟା ସେଠି କଣ କଲା କଣ ନ କଲା ସେ କଥା ଶୁଣିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ସୋ ପ୍ଲିଜ ମତେ ତମେ ତା କଥା କିଛି ବି କୁହନି। ମୋର ଖାଲି ଏବେ ଗୋଟିଏ ଚିନ୍ତା, ମଲ୍ହାରଙ୍କ ଭଲ ପାଇବା। ମଲ୍ହାରଙ୍କ ମନ ଭିତରେ ମୋ ପାଇଁ ଭଲ ପାଇବା ପାଇଁ ଜାଗା ତିଆରି କରିବା ଛଡ଼ା ମୁଁ ଅନ୍ୟ କୌଣସି କଥା ବିଲକୁଲ ବି ଚିନ୍ତା କରୁନି।
ମୁଁ ବି ତ ସେୟା ଚାହେଁ, ଯେମିତି ବି ହଉ ମଲ୍ହାର ତୋତେ ଆକ୍ସେପ୍ଟ କରିନେବା ଦରକାର।
କାଲି ହେଉଛି ମଲ୍ହାରଙ୍କ ବର୍ଥଡେ, ତ ମୁଁ ଚାହୁଁଛି ତମେ ସମସ୍ତେ ତାଙ୍କୁ ୱିଶ୍ କର ଆଉ ତାଙ୍କୁ ବହୁତ ଭଲ ଭଲ ଗିଫ୍ଟ ଦିଅ, ସୋ that ସେ ସରପ୍ରାଇଜ ହେଇଯିବେ ଆଉ ବହୁତ ଖୁସି ହେବେ।
ସିଓର ବେଟା, ମୁଁ ଏସବୁ କଥା ଆଗରୁ ଚିନ୍ତା କରିସାରିଥିଲି। You don't worry, ମୁଁ ଏମିତି ଗିଫ୍ଟ ନେବି ଯେ ତମମାନେ କେବେ ହେଲେ ଚିନ୍ତା କରିନଥିବ। ସେ ଗିଫ୍ଟ ପାଇଲା ପରେ ମଲ୍ହାର ଏତେ ଖୁସି ହେଇଯିବେ ଯେ ସେ ଖୁସିରେ ତୋତେ ଆକ୍ସେପ୍ଟ କରିନେବେ। It's my promise.
Janaki, ତୋର ଭାଇ ମୋଟେ ଭଲ ମଣିଷ ନୁହଁ, ଯିଏ ତୋ ଝିଅକୁ ନିଜଠୁ ଦୂରେଇ ଦେଇ ପର କରିଦେଲା। ତାକୁ ତୁ ଅଭିଶାପ ଦେ, ଯେମିତି ତା ଜୀବନରେ ସମସ୍ତେ ତାକୁ ଦୂରେଇ ଦେବେ, ସମସ୍ତେ ପର କରିଦେବେ, ଏକା ହେଇଯିବ ସିଏ। ତାପରେ ଇଏ ଚନ୍ଦ୍ରକାନ୍ତ ରାୟ ବୁଝିବ ସମ୍ପର୍କର ମାନେ କଣ।
ଏଠି ମୁହଁ ଲୁଚେଇକି କାନ୍ଦିଲେ କ'ଣ ହବ? ସେଠି ତ ତାକୁ କିଛି କହିଲନି। ତମେ ତାକୁ ଶ୍ରାଦ୍ଧ ପାଇଁ ଆଲାଉ କଲ, ବଟ୍ ସିଏ ତମଠୁ ତମର ଅଧିକାର ଛଡ଼େଇ ନେଲା। ବଟ୍ ତମେ ଚୁପ୍, ତମେ ତ ଚୁପ୍ ରହିଲ ରହିଲ, ମତେ ବି ଚୁପ୍ କରିଦେଲ। I can't understand, Chan. What is your problem? ସିଏ ଆମକୁ ଅପମାନ ପରେ ଅପମାନ କରି ଚାଲିଛି, ବଟ୍ ତମେ ତାକୁ ସପୋର୍ଟ କରି ଚାଲିଛ। ଡିସଗଷ୍ଟିଂ।
ମମ୍ ପ୍ଲିଜ ଚୁପ୍ କର।
ଆରେ ମୁଁ ତାଙ୍କୁ ବୁଝଉଛି।
ଦରକାର ନାହିଁ ମମି, କିଛି ଦରକାର ନାହିଁ। ତମକୁ ହାତ ଯୋଡୁଛି, ପ୍ଲିଜ ଡାଡିଙ୍କୁ ଇରିଟେଟ୍ କରିବା ବନ୍ଦ କର।
ଦୟାକରି ଡାଡକୁ କିଛି ସମୟ ଏକଲା ଛାଡ଼ିଦିଅ।
ଓକେ, ତମମାନଙ୍କ ଯାହା ଇଚ୍ଛା ହଉଛି ସେୟା କର।
ଡାଡ, ସବୁ ଠିକ ହେଇଯିବ ଡାଡ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି।
ଆମେ ଆପଣଙ୍କ ସାଙ୍ଗରେ ଅଛୁ ଡାଡ୍, ଆଉ ଖୁବ୍ ଶୀଘ୍ର ସନ୍ଧ୍ୟା ବି ଆପଣଙ୍କ ପାଖକୁ ଫେରି ଆସିବ।
କି ଭୁଲ କରିଦେଲି ମୁଁ? ମୁଁ ତ ଭାବିଥିଲି ମୁଁ ଯାହା କରୁଛି ସବୁ ଠିକ, ହେଲେ ମୁଁ ଜାଣିନଥିଲି ମୋ ଅଜାଣତରେ ମୁଁ ତା ସହିତ ଅତ୍ୟାଚାର କରୁଥିଲି ବୋଲି।
କ'ଣ ଗାଁରୁ ଫେରିଲେ? ନମସ୍କାର।
କାହ୍ନା, ଏ କାହ୍ନା।
ବାବୁ ପ୍ରଣାମ।
ଏଠି ଅଇଁଠା ପ୍ଲେଟଟା କାହିଁ ପଡ଼ିଛି? ଉଠା।
ହଁ ଆଜ୍ଞା, ଉଠୁଛି।
ଅଞ୍ଜୁ କାହିଁ?
ବାବୁ ନାଇଁ, ମାନେ ଦିଦି।
ପାଟି ଖନି ମାରି ଯାଉଛି କାହିଁକି କହିପାରୁନୁ?
ବାପା।
ହଁ, ହେଲା ହେଲା। ଦୋକାନ ଛାଡ଼ି କୁଆଡ଼େ ଯାଇଥିଲୁ କିରେ?
ମୋ ସାଙ୍ଗ ପୁଅର ଶ୍ରାଦ୍ଧ ଥିଲା, ସେଇଠିକି ଯାଇଥିଲି।
ହଉ ହଉ। ଏମାନେ?
ଇଏ ମୋ ସାଙ୍ଗ ସନ୍ଧ୍ୟା ଆଉ ସେ ତାଙ୍କ ମାମୁଁ ପୁଅ ଭାଇ ସ୍ୱସ୍ତିକ ବାବୁ। ଚନ୍ଦ୍ରକାନ୍ତ ରାୟ ତାଙ୍କ ପୁଅ।
ଏମାନେ ଏଠି କାହିଁକି ଆସିଛନ୍ତି?
ମତେ ଛାଡ଼ିବା ପାଇଁ ଆସିଥିଲେ।
ଛାଡ଼ିଦେଲ, ଧନ୍ୟବାଦ। ଏବେ ମୋ ଦୋକାନରୁ ଯାଅ।
ବଟ୍ କେକ୍ଟା ବିଫୋର the time ପହଞ୍ଚିଯିବ ନା? ଓକେ, ଠିକ୍ ଅଛି। ହଁ, ଆଉ ଗୋଟେ କଥା, ଡେକୋରେସନ ବି ବିଫୋର the time ହେଇଯିବା ଦରକାର। ହଁ, ଓକେ, ରଖିଲି।
ଆଣ୍ଟି ନମସ୍କାର।
ଆରେ ପ୍ରତ୍ୟୁଷ ବେଟା, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
କୁହନ୍ତୁ ଆଣ୍ଟି, କିଛି କାମ ଥିଲା?
ହଁ ବେଟା, ଗୋଟେ ଦିଟା ଛୋଟ କାମ ଥିଲା, ତମେ ଯଦି କରିଦବ ତାହେଲେ ବେଟର ହବ।
ହଁ କୁହନ୍ତୁ।
ଏ ଚେକ୍ଟା ନେଇ ଶମ୍ଭୁ ସୁଇଟ୍ସରେ ଦେଇଦେବ, ଆଉ ତାପରେ ରାତ୍ରି ଘରକୁ ଯାଇ ମଲ୍ହାର ବାର୍ଥଡେ ପାର୍ଟି ପାଇଁ ତାଙ୍କ ପରିବାର ଲୋକମାନଙ୍କୁ ଏଇ ଇନଭିଟେସନ କାର୍ଡଟା ଦେଇଦେବ। ଦେଇଦେବ ନା?
Okay aunty.
Actually ବେଟା, ମୋର ଗୋଟେ ଅର୍ଜେଣ୍ଟ କାମ ରହିଯାଇଛି, ଅଦରୱାଇଜ ମୁଁ ନିଜେ ଚାଲି ଯାଇଥାନ୍ତି।
It's okay aunty, ମୁଁ ଚାଲିଯିବି।
Thank you ବେଟା।
ମାମା, ଏ କାମ ତମେ ମଧୁ କାକା ହାତରେ ବି କରେଇ ପାରିଥାନ୍ତ, ଦେନ୍ ୟାକୁ କାହିଁକି ଡକେଇଲ?
କ'ଣ ପାଇଁ ଡକେଇଛି ମୁଁ ଜାଣିଛି, ତୋର ଏତେ ମୁଣ୍ଡ ଖେଳିବା ଦରକାର ନାହିଁ। ତୁ ଯା, ବାର୍ଥଡେ ପାଇଁ ଯାହା ରେଡି କରିବା କଥା କର।
ମୁଁ ବୁଝିପାରୁନି ମାମା, ବ୍ରୋର ବର୍ଥଡେରେ ବାହାର ଲୋକମାନେ ଏତେ ଇଣ୍ଟରେଷ୍ଟ କାହିଁକି ନେଉଛନ୍ତି? ଆଣ୍ଡ I M sure ରାତ୍ରିର ଘର ଲୋକମାନେ ବି ବର୍ଥଡେ ଇନଭିଟେସନ ପାଇଁ ୱେଟ୍ କରୁଥିବେ। ମୁଁ ତମକୁ କହୁଛି ମାମା, ଏମାନଙ୍କୁ ମୋଟେ ଇନଭାଇଟ୍ କରନି, ନହେଲେ ବ୍ରୋ ବହୁତ ପ୍ରୋବ୍ଲେମ କ୍ରିଏଟ୍ କରିବ।
ବର୍ଖା, ବର୍ଖା ପ୍ଲିଜ, ମୋ ଫ୍ୟାମିଲି ଲୋକମାନେ ଆଉଟସାଇଡର ନୁହନ୍ତି।
ତମ ପାଇଁ ହେଇନଥିବେ, ବଟ୍ ଆମ ପାଇଁ ସେମାନେ ଆଉଟସାଇଡର୍ସ।
ବଟ୍ ସେମାନଙ୍କର ମଲ୍ହାରଙ୍କ ବର୍ଥଡେରେ ଆସିବାର ଅଧିକାର ଅଛି।
କିଛି ଅଧିକାର ନାହିଁ, ଆଉ କାହିଁକି ନାହିଁ ସେଟା ତମେ ଭଲସେ ଜାଣିଛ।
ଷ୍ଟପ୍ ଇଟ୍ ବର୍ଖା, ଯା ତୋ ରୁମକୁ।
ମାମା, ତମେ ବ୍ରୋର ରାଗକୁ ଭଲ କରି ଜାଣିଛ, ତଥାପି ତମେ।
ମୁଁ ମଲ୍ହାରକୁ ଭଲ କି ଜାଣିଛି। ଏମିତିରେ ସେ ଯାହା ବି କରୁ, ବଟ୍ ଗେଷ୍ଟ ମାନଙ୍କ ସାମ୍ନାରେ ଏମିତି କିଛି ବି କରିବନି ଯେମିତିକି ମୋ ସମ୍ମାନ ନଷ୍ଟ ହବ। ସେ ଭରସା ମୁଁ ତା ଉପରେ ଅଛି।
ଏଇଟା ତମେ କହୁନ ମାମା, ଏଇଟା ତମ ଓଭର କନଫିଡେନ୍ସ କହୁଛି। ଭାଇ କ'ଣ କରିବ ସେଇଟା ତ ସମୟ କହିବ।
ସରି ପ୍ରତ୍ୟୁଷ, କିଛି ମାଇଣ୍ଡ କରିବନି।
ନାଇଁ ଆଣ୍ଟି, it's okay. ଆଚ୍ଛା, ମୁଁ ଏବେ ଆସୁଛି।
ପ୍ରତ୍ୟୁଷ, ତମ ବାବା କେମିତି ଅଛନ୍ତି?
ହଁ, ବାବା ବହୁତ ଭଲ ଅଛନ୍ତି। ଆରେ, ଆପଣ କେବେ ଆମ ଘରକୁ ଆସନ୍ତୁ ନା, ବାବା ବହୁତ ଭଲ କ୍ଷୀରିଆ କାକରା ପିଠା ତିଆରି କରନ୍ତି। ଆଣ୍ଡ I M sure ଆପଣ ଖାଇଲା ପରେ ଆପଣଙ୍କୁ ବି ବହୁତ ପସନ୍ଦ ଆସିବ।
ନିଶ୍ଚୟ ଯିବି ବେଟା, ସମୟ ଦେଖିକିରି ନିଶ୍ଚୟ ଯିବି।
Thank you aunty. ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି।
ତୁ କେମିତି ଜାଣିବୁ ଛୋଟ, ତୋ ବାବାଙ୍କ ହାତର ଏଇ କାକରା ଆଉ କ୍ଷୀରି ଟିକେ ଖାଇବା ପାଇଁ ମୁଁ ତ ପାଗଳି ହେଇଯାଏ। କିଏ ଜାଣି କେତେ ବର୍ଷ ବିତିଗଲାଣି, ହେଲେ ସେଇ ଟେଷ୍ଟ ଏବେ ବି ମୋ ମନ ଭିତରେ ତାଜା ହେଇଅଛି। ରହିବନି କେମିତି? ବହୁତ ଆଫେକ୍ସନ ଆଉ ଶ୍ରଦ୍ଧାରେ ତିଆରି କରନ୍ତି ତୋ ବାବା।
ବାପା, ସେମାନେ ମୋ ଗେଷ୍ଟ।
ଅଞ୍ଜୁ, ଆମେ ଗରିବ ହେଲେ ବି ଇଜ୍ଜତରେ ବଞ୍ଚୁ। ତୁ ଯେଉଁମାନଙ୍କୁ ଗେଷ୍ଟ କହୁଛୁ ନା, ସେମାନଙ୍କ ସାଙ୍ଗରେ ମିଶିଲେ ଆମର ଇଜ୍ଜତ ଟିକକ ବି ଚାଲିଯିବ।
ବାପା, ତମେ ଏସବୁ କଣ କହୁଛ?
ଚନ୍ଦ୍ରକାନ୍ତ ରାୟଙ୍କ ଘରେ ଯୋଉ ଘଟଣା ଘଟିଛି, ତାକୁ ସାରା ସହର ଛି ଛି କରୁଛି। ମାନ ସମ୍ମାନ ଥିବା ଲୋକଙ୍କ ଘରେ ଏମିତି ଘଟଣା ଘଟେନି ଅଞ୍ଜୁ।
ମଉସା, ଆମ ଘରେ ଯାହା ସବୁ ହେଇଯାଇଛି ସେସବୁ ମୋ ଭଉଣୀର ପିଲାଳିଆମି ପାଇଁ, କିନ୍ତୁ ସେ ଖରାପ ନୁହଁ, ସିଏ ତ ଖାଲି ମଲ୍ହାରଙ୍କୁ ଭଲ ପାଇଥିଲା।
ବାସ୍, ଏଇ ଯୋଉ ଶବ୍ଦଟା ତମେ ମୁହଁରେ ଧରଲ ନା ମା, ତାକୁ ମୁଁ ଘୃଣା କରେ। ଭଲ ପାଇବା, ଏଇଥିପାଇଁ ତ ବାପା ମାଙ୍କର ମାନ ଇଜ୍ଜତ ଟିକକ ମାଟିରେ ମିଶେ। ତମମାନଙ୍କ ପରି ଆଜିକାଲିକା ପିଲା ଏ ପ୍ରେମ ଆଉ ଭଲ ପାଇବାର ଅନ୍ଧ ହେଇ ବାପା ମାଙ୍କର ସ୍ୱପ୍ନ ସହିତ ଖେଳନ୍ତି। ଭୁଲି ଯାଆନ୍ତି ସେମାନେ ତାଙ୍କ ବାପା ମା ତାଙ୍କୁ କେତେ ଭଲ ପାଆନ୍ତି। ଆଉ ସେଇଥିପାଇଁ ଏ ପ୍ରେମ ଫ୍ରେମ କରୁଥିବା ଲୋକମାନଙ୍କ ସହିତ ସମ୍ପର୍କ ରଖିବାକୁ ମୁଁ ଆଦୌ ଚାହେଁନି।
ଆଉ ମୁଁ ଚାହେଁନି ମାନେ ମୋ ଝିଅ ବି ରଖିବନି।
ମଉସା, ପ୍ଲିଜ ସେମିତି କୁହନ୍ତୁନି। ଅଞ୍ଜଳି ମୋ ସାଙ୍ଗ, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ ଦିଏ। ଆଉ
ତମକୁ ମୁଁ ହାତ ଯୋଡୁଛି ମା, ତମମାନେ ମୋ ଦୋକାନରୁ ଯାଅ। ମୁଁ ସବୁ ସହିଯିବି ମା, ହେଲେ ମୋ ବଦନାମୀ ସହିପାରିବିନି। ତମକୁ ଗୋଟେ ଉପଦେଶ ଦଉଛି ମା, ତମେ ତ ବହୁତ ଭଲ ଝିଅ, କାହିଁକି ସେମିତିକା ପରିବାରରେ ରହିଛ? ମୋ କଥା ମାନ, ସେ ଘର ଛାଡ଼ି ପଳାଅ, ନହେଲେ ତମ ମାନ ସମ୍ମାନ ବି ମାଟିରେ ମିଶିଯିବ।
ବାପା!
ତୁ ଚୁପ୍ ରହ।
କ୍ଷମା କରିବେ ମଉସା, ସେମିତି କେବେ ବି ହବନି। ସେ ଘର ଉପରେ ମୋର ଏବେ ବି ଭରସା ଆଉ ଭଲ ପାଇବା ଅଛି। ଆମେ ଆସୁଛୁ, ପ୍ରଣାମ। ଚାଲ ଭାଇ।